ହ୍ୟାଲୋ ଫ୍ରେଣ୍ଡସ୍, ପ୍ରଥମ ଥର ପାଇଁ ନିଜ କୁନି ପୁଅକୁ ସାଙ୍ଗରେ ଧରି ଓଡ଼ିଶାକୁ ଫେରିଛନ୍ତି କୋଏଲ ବାନାର୍ଜୀ, ତାହା ପୁଣି ବବି ମିଶ୍ରଙ୍କ ଘରକୁ। ତାହେଲେ ଫ୍ରେଣ୍ଡସ୍, ଏହା ବିଷୟରେ କ'ଣ ରହିଛି ସମ୍ପୂର୍ଣ୍ଣ ବିବରଣୀ ଜାଣିବା ପାଇଁ ହେଲେ ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଏହା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନକୁ ଦବାଇ ଦିଅନ୍ତୁ, ଆଗକୁ ଏହିଭଳି ଅଲିଉଡ ସମ୍ବନ୍ଧିତ ସିରିଏଲ ଦୁନିଆ ବିଷୟରେ ଅଧିକ ଖବର ଜାଣିବା ପାଇଁ। ତ ଫ୍ରେଣ୍ଡସ୍, ଆପଣମାନେ କୋଏଲ ବାନାର୍ଜୀଙ୍କୁ ବେଶ ଭଲ ଭାବରେ ଜାଣିଥିବେ। ସେ ଦୀର୍ଘ ଦିନ ଧରି ସେ ଅଲିଉଡ ଇଣ୍ଡଷ୍ଟ୍ରିରେ କାମ କରି ଆସୁଥିଲେ ଆଉ ଏହାପରେ ବବି ମିଶ୍ରଙ୍କୁ ସେ ଭଲ ପାଇ ବିବାହ ମଧ୍ୟ କରିଥିଲେ। ତ ବାହାଘର ସେମାନଙ୍କର ବେଶୀ ଦିନ ଚାଲିନଥିଲା ଆଉ ଦୁହିଁଙ୍କ ମଧ୍ୟରେ କଳି ଝଗଡ଼ା ହେବାରୁ ଦୁହିଁଙ୍କର ଡିଭୋର୍ସ ମଧ୍ୟ ହୋଇଯାଇଥିଲା। ତ ଅଲଗା ହେବା ପରେ କୋଏଲ ବାନାର୍ଜୀ ବର୍ତ୍ତମାନ ସମୟରେ ଦ୍ୱିତୀୟ ବିବାହ କରିନେଇଛନ୍ତି। କୋଏଲ ବାନାର୍ଜୀ ଦ୍ୱିତୀୟ ବିବାହ ହେବା ପରେ ତାଙ୍କର ଗୋଟିଏ ପୁତ୍ର ସନ୍ତାନଟିଏ ଜନ୍ମ ନେଇଛନ୍ତି। ତ ବର୍ତ୍ତମାନ ସମୟରେ ସେ ତାଙ୍କ ପୁଅକୁ ଧରି ଓଡ଼ିଶାକୁ ଆସିଛନ୍ତି ଆଉ ଏହାର କିଛି ଫଟୋ ଏବଂ ଭିଡ଼ିଓ ଗୁଡ଼ିକ ନିଜ ସୋସିଆଲ ମିଡିଆ ଆକାଉଣ୍ଟରେ ସେୟାର କରିଛନ୍ତି। ତ ଫ୍ରେଣ୍ଡ, ସେହି ଖବରଟି କେତେ ଦୂର ସତ ବା କେତେ ଦୂର ମିଛ, ତାହା ଏ ପର୍ଯ୍ୟନ୍ତ ହେଲେ ଜଣାପଡ଼ିନାହିଁ। ହେଲେ ଏହି ଜବରଦସ୍ତ ଅଭିନେତ୍ରୀ କୋଏଲ ବାନାର୍ଜୀ ବର୍ତ୍ତମାନ ସମୟରେ ମା ହୋଇଛନ୍ତି ଆଉ ତାଙ୍କର ଗୋଟିଏ ପୁତ୍ର ସନ୍ତାନଟିଏ ଜନ୍ମ ନେଇଛନ୍ତି, ଯାହାକି ସେ ତାଙ୍କ ପୁତ୍ର ସନ୍ତାନର ଫଟୋ ଏବଂ ଭିଡ଼ିଓ ଗୁଡ଼ିକ ତାଙ୍କ ସୋସିଆଲ ମିଡିଆ ଆକାଉଣ୍ଟରେ ଅଧିକାଂଶ ସମୟ ସେୟାର କରୁଥିବାର ନଜରରେ ଆସିଛନ୍ତି। ତ ଗତ ଦିନମାନଙ୍କରେ ଅଲିଉଡ ଇଣ୍ଡଷ୍ଟ୍ରି ଛାଡ଼ିବା ପରେ ବଙ୍ଗଳା ଇଣ୍ଡଷ୍ଟ୍ରିରେ କାମ କରୁଥିଲେ କୋଏଲ ବାନାର୍ଜୀ ଆଉ ସେ ବହୁତ ସାରା ଓଡ଼ିଆ ସିନେମା ଆଉ ସିରିଏଲରେ ମଧ୍ୟ ଅଭିନୟ କରିଥିଲେ। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ କୋଏଲ ବାନାର୍ଜୀ କେମିତି ଲାଗନ୍ତି ଆଉ ତାଙ୍କ ଅଭିନୟ ଆପଣମାନଙ୍କୁ କେମିତି ଲାଗେ, ଆମକୁ କମେଣ୍ଟ ବକ୍ସରେ ନିଶ୍ଚୟ ଭାବେ କମେଣ୍ଟ କରି ଜଣାଇ ଦିଅନ୍ତୁ।